ପଠେଇଛୁ ପାଟକୁରା। ଏଇ ନବୀନା 20 ବର୍ଷ ଭୋଟ ପଠେଇଛି, ଆମେ ଯିବୁ ପାଟକୁରା।
ଆଉ ଭୋଟ ଦେବ ତ?
ଭୋଟ ଖାଇଦେବୁ।
କୁଆଡ଼େ ପଠେଇଲା ତମକୁ?
ପାଟକୁରା। ରାସ୍ତାର ବାଟ ନାହିଁ, ଜଙ୍ଗଲ, ଗଲାବେଳକୁ ସାପ ଚଢ଼ି ଆସୁଛନ୍ତି ମାରିବା ପାଇଁ। ରାସ୍ତା ବି ନାହିଁ, ଗାଡ଼ି ଯାଇପାରୁନି। ତାପରେ କହିବି, ଆମେ କେନ୍ଦ୍ରାପଡ଼ାର ଘର ପଠେଇଛୁ ପାଟକୁରା। ଏଇ ନବୀନ ବାବୁ 20 ବର୍ଷ ହେଲାଣି ଭୋଟ ପାଇଲାନି, କ'ଣ କରିଛି ଆମର? ବିଶୁଳ ପାଟ ଆଇନ କୋର୍ଟ କରିଦେଲା, ବିଶୁଳ ପାଟ ଧୋଇ ଯାଉଛି, ଆମେ ମୁଠାଇ ଧାନ ପାଉନୁ, ଚାଷୀ ଖାଇବାକୁ ପାଉନୁ। ତା ବାପ ଅମଳରୁ ଭୋଟ ଦେଇ ଦେଇକି ଆସିଛି, ନବୀନ ପଟ୍ଟନାୟକକୁ ଏପର୍ଯ୍ୟନ୍ତ ଭୋଟ ଦେଉଛି। ଛାତି ଚିରି ଦେବି, ବାପ ପୁଅ ବାହାରିବେ, କିନ୍ତୁ କ'ଣ କରିବି? ଦଉଛି, ନବୀନ ବାବୁ ବୁଝୁନାହାନ୍ତି। ଏ ବିଶୁଳ ପାଟ ଗଣିଆମ ରାସ୍ତା କେମିତି ହେଇଛି? ଆଇନ କୋର୍ଟ କରିଦେଲା, ବିଶୁଳ ପାଟ ଧୋଇ ଯାଉଛି, ଚାଷୀ ମୁଠାଇ ଧାନ ପାଉନାହାନ୍ତି।